ଆଜି ଟିକେ ଅବହେଳା ପାଇଁ 2 ଘଣ୍ଟା ଲାଇନ୍ ଦେବା ପାଇଁ ପଡ଼ିଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଉଠିକି ଦୀପ ପଟା ଗୁଡ଼ା ଉପରକୁ ଉଠେଇତେ ଲାଗି ଯାଇଥିଲି। ଫାଇନାଲି ସବୁଗୁଡ଼ା ପଟା ଉଠେଇ ସାରିଲା ପରେ ଏବେ ମୋ 8ଟା ବେଳିଆ ମିଲ୍ ଆରମ୍ଭ ହେଇଯାଇଥିଲା। ଗରମ ଭାତକୁ ଅଣ୍ଡା ଭଜା ଆଉ ପକୁଡ଼ି। ଗରମ ଭାତ ସାଙ୍ଗରେ ଶୁଖିଲା ତରକାରୀ ନଗେଇ ଖାଇବାଟା କେତେ ଯେ କଷ୍ଟ, ଆଜି ମୁଁ ନିଜେ ଅନୁଭବ କରିପାରିଲି। ଏବେ ମୋତେ ଥଣ୍ଡା ଜ୍ୱରରେ ବି ମୁଁ ବାହାରି ଆସିଛି ବିଲକୁ ବିଷ ଦେଇତେ। ଦେଖିପାରୁଥିବେ, ଏବେ ବିଷ ବାଲ୍ଟି ଆଉ ବିଷ ବ୍ୟାରେଲ୍ ନେଇକି ଯାଉଛୁ। ବିଲ କାମ କରିବାଟା କେତେ ଯେ କଷ୍ଟ, ସେଇଟା ବିଲକୁ ଆସିଲେ ହିଁ ଜଣାପଡ଼େ। ସମସ୍ତଙ୍କୁ ମୁଁ ଏତିକି କହୁଛୁ, ଭାତ କେହି ପ୍ଲିଜ୍ ଫିଙ୍ଗନ୍ତୁନି। ତରକାରୀ ପଛେ ଫିଙ୍ଗି ଦିଅ, ଦୁଃଖ ନାହିଁ, ଭାତ ବହୁତ କଷ୍ଟ ହେଉଛି ଆଜ୍ଞା। ମୁଁ ଏଠି ବେରେଲ ଟେକି ସାରି ଛତା ଘୋଡ଼ିକି ବସିକି ଟିକେ ଛାଇର। ହଠାତ୍ କି ମୋ ମୁଣ୍ଡକୁ ଗୋଟେ କଥା ଜୁଟିଲା, ଏଇ ବିଷ ଗୁଡ଼ା ପକେଇଲା ବେଳକୁ ତ ପୋକ ମରୁନାହାନ୍ତି, ମଣିଷ ପିଇକି ମରିଯାଉଛନ୍ତି ନା? ଯଦି କିଏ ବିଷ ପିଇକି ବଞ୍ଚି ଯାଇଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଏବେ ରାଇଗାଁକୁ ବିଷ ହେଇତେ ଆଇଲା ବେଳେ ଦେଖିନି ଗୋଟେ ଇଣ୍ଟରେଷ୍ଟିଂ କଥା। ଦେଖ, ପାହାଡ଼, ଟ୍ରେନ୍ ଯାଉଛୁ, ଧାନ ଗଛ କେର ନାଗୁଛୁ। ମୁଁ ଫାଇନାଲି ଏବେ ସବୁ କାମ ସାରି ମୁଁ ଫ୍ରେଶ୍ ହେତେ ଲାଗନି। ଶୁଣିତେ ମିଳିଲା ଯେ ରାବାଣୀ ମନ୍ଦିର ପାଖରେ ଏଠି ଖାଇ ଦିଆହେଉଛୁ। ସେଠି ମୋର ପହଞ୍ଚିବାରେ ଟିକେ ହେଇଥିଲା ଡେରି। ମୁଁ ଯାଇ ପହଞ୍ଚିଲାକୁ ଆମ ଗାଁ ଛୁଆ ସବୁ ଯେତିକି, ସେମାନେ ସବୁ ଖାଇସାରିଲେଣି। ମୋର ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କମଳାବାବୁଙ୍କ ଆତ୍ମାକୁ ଶାନ୍ତି ମିଳୁ। ଯାହାଙ୍କ ପାଇଁ ଆଜି ଆୟୋଜନ, ସେ ଆଗେ ଶାନ୍ତିରେ ରହିକି ଖାଆନ୍ତୁ। ଏବେ ଆଉ ବେଶୀ ଡେରି ନ କରିକି ମୁଁ ବି ଖାଇ ଦେଇଥିଲି। ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।